ଅନୁରୋଧ କରୁଛି, ସେ ଜାତୀୟ ପତାକା ଉତ୍ତୋଳନ କରନ୍ତୁ। ଜାତୀୟ ପତାକା के लिए नेशनल सैल्यूट, सलामी दो।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाई तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
जय ध्वनि करे। कौमी नारा जय हिंद, कौमी नारा जय हिंद, कौमी नारा जय हिंद।
ଦିବସରେ
ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ
ଆମେମାନେ ଶପଥ କରୁଅଛୁ ଯେ
ଆମେମାନେ ଶପଥ କରୁଅଛୁ ଯେ
ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ
ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ ଆମେ ରକ୍ଷା କରିବୁ।
ଆମେ ରକ୍ଷା କରିବୁ। ଆମ ଭିତରେ ଥିବା ଜାତିଭେଦ,
ଆମ ଭିତରେ ଥିବା ଜାତିଭେଦ, ବର୍ଣ୍ଣଭେଦ,
ବର୍ଣ୍ଣଭେଦ, ଭାଷାଭେଦ, ଧର୍ମଭେଦ,
ଭାଷାଭେଦ, ଧର୍ମଭେଦ,
ଖାଦ୍ୟଭେଦ, ବସ୍ତ୍ରଭେଦ
ଖାଦ୍ୟଭେଦ, ବସ୍ତ୍ରଭେଦ
ତଥା ଆଞ୍ଚଳିକ ଭେଦଭାବ ଭୁଲି
ତଥା ଆଞ୍ଚଳିକ ଭେଦଭାବ ଭୁଲି
ଦେଶ ପାଇଁ ବଳିଦାନ ଦେଇଥିବା
ଦେଶ ପାଇଁ ବଳିଦାନ ଦେଇଥିବା
ଦେଶଭକ୍ତମାନଙ୍କୁ ସମ୍ମାନ ଜଣାଇ
ଦେଶଭକ୍ତମାନଙ୍କୁ ସମ୍ମାନ ଜଣାଇ
ପରମ ଭବ୍ୟଶାଳୀ ରାଷ୍ଟ୍ର ଗଠନରେ ସହାୟକ ହେବୁ। ଜୟ ହିନ୍ଦ।
ଜୟ ହିନ୍ଦ।
ପବିତ୍ର ୭୬ତମ ସ୍ୱାଧୀନତା ଦିବସ ପାଳନ ଉତ୍ସବର ଉପସ୍ଥିତ ତହସିଲଦାର ସାଲେପୁର ମହୋଦୟ, SDPO ସାଲେପୁର ମହୋଦୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ଆମ ଅଞ୍ଚଳ ସମସ୍ତ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସ୍ଥାନୀୟ ସଜ୍ଜନ ମଣ୍ଡଳୀ ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ମୁଁ ସମସ୍ତଙ୍କୁ ୭୬ତମ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ଆମ ଦେଶ ୭୫ତମ ପୂର୍ତ୍ତି ଅବସରରେ, ସ୍ୱାଧୀନତାର ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ କରିବା ସହିତ ୭୬ତମ ସ୍ୱାଧୀନତା ଦିବସ ପାଳନ କରୁଅଛି ଆନନ୍ଦ ଉଲ୍ଲାସ ସହିତ। ପ୍ରତି ପରିବାରରେ ମଧ୍ୟ ଆମେ ଅମୃତ ମହୋତ୍ସବ ପାଳନ କରୁଛେ। ଏଇ ଯେତେବେଳେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଲାଭ କରିଥିଲା, ଆମ ଦେଶକୁ ସ୍ୱାଧୀନତା କରିବା ପାଇଁ ଆମ ଦେଶର ମହାନ ବିପ୍ଳବୀମାନଙ୍କର ତ୍ୟାଗ ବଳିଦାନ ତାହା ଯେତେ ବର୍ଣ୍ଣନା କଲେ ମଧ୍ୟ ଅବର୍ଣ୍ଣ୍ୟ ହେବ। ସେମାନଙ୍କ ମଧ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଳକ, ଓଡ଼ିଶା ଲକ୍ଷ୍ମଣ ନାୟକ ଆରମ୍ଭ କରି ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତଙ୍କ ଅବଦାନ ଅବିସ୍ମରଣୀୟ। ଏବଂ 75 ବର୍ଷ ଭିତରେ ଭାରତ ବର୍ଷ ବିଶ୍ୱ ଦରବାର ଏକ ବିକଶିତ ରାଷ୍ଟ୍ରରେ ପରିଗଣିତ ହୋଇଛି। ଅନେକ ବିକାଶ ମଧ୍ୟ ଆମେ କରିଛେ। ଆମ ଆଗରେ ମଧ୍ୟ ଅନେକ ଅସମାପ୍ତ କାମ, ଅସମ୍ପୂର୍ଣ୍ଣ କାମ ରହିଛି। ଆଜିର ଏ ପବିତ୍ର ଦିବସରେ ଆମେ ସଂକଳ୍ପ ନେବା କିପରି ଭାବରେ ଆମ ଦେଶ ଏକ ବିକଶିତ ରାଷ୍ଟ୍ର ହେବା ସହିତ ସୁନା ଦେଶ ହେବ, ତା ସହିତ ଆମ ଓଡ଼ିଶା ରାଜ୍ୟ ଏବଂ ଆମର ଅଞ୍ଚଳ କିପରି ବିକଶିତ ହେବ, ସମସ୍ତଙ୍କ ମୁହଁରେ ହସ ଫୁଟିବ। ଆଜି ଏ ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ନମ୍ରତା ସହିତ ନିବେଦନ କରିବାକୁ ଚାହେଁ, ଆମେ ସମସ୍ତେ ସଂକଳ୍ପ ନେବା ଆମ ଅଞ୍ଚଳକୁ, ଆମ ରାଜ୍ୟକୁ, ଆମ ଦେଶକୁ ଏକ ସୁନା ଦେଶ ପରିଣତ କରିବା ପାଇଁ। 3 ବର୍ଷ ଭିତରେ ଆମେ ଆମ ଅଞ୍ଚଳର ବିକାଶକୁ ଆଗକୁ ଆପଣମାନଙ୍କ ଆଶୀର୍ବାଦ ସହଯୋଗରେ ଆଗେଇ ନେଇଛୁ। ଆମେ 3 ବର୍ଷ ମଧ୍ୟରେ ଏ ଅଞ୍ଚଳ ଶିକ୍ଷାର ବିକାଶ ପାଇଁ ଆମ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ କଲେଜକୁ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ସାଲେପୁର ମହାବିଦ୍ୟାଳୟକୁ ପାଖାପାଖି 10 କୋଟି ଟଙ୍କାର ବ୍ୟୟ ମଞ୍ଜୁର ହେଇଛି ଏବଂ କାର୍ଯ୍ୟ ମଧ୍ୟ ଚାଲୁଅଛି। ତା ସହିତ ବହୁଗ୍ରାମ କଲେଜକୁ ମଧ୍ୟ ପାଖାପାଖି 50 ଲକ୍ଷ ଟଙ୍କାର ମଞ୍ଜୁର କରାଯାଇଛି, ସେ କାମ ଚାଲିଛି। ଜପକୁଦ ମହିଳା କଲେଜକୁ ମଧ୍ୟ 50 ଲକ୍ଷ ଟଙ୍କା, ରେବା କଲେଜ, ଅଟିଲୋ କଲେଜ, ଟାଙ୍ଗି କଲେଜ, ଭଗତପୁର ମହାବିଦ୍ୟାଳୟ, ବିଶ୍ୱନାକାଣୀ ମହାବିଦ୍ୟାଳୟ, ସମସ୍ତ କଲେଜକୁ ମଧ୍ୟ ଆମ ବିଧାୟକ ପାଣ୍ଠିରୁ ଅର୍ଥ ମଞ୍ଜୁର କାମ ଚାଲୁଅଛି। ସେହିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ସମସ୍ତ ହାଇସ୍କୁଲକୁ 5T ଅନ୍ତର୍ଭୁକ୍ତ କରି ଆମ ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକର ପାଖାପାଖି 29ଟି ହାଇସ୍କୁଲକୁ 5T ଅନ୍ତର୍ଭୁକ୍ତ କରି 60, 70, 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟୟ କରାଯାଇ ସେ କାମ ମଧ୍ୟ ଚାଲୁ ରହିଛି। ତା ସହିତ ଆମ ଅଞ୍ଚଳ ଗମନାଗମନକୁ ସୁବିଧା କରିବା ପାଇଁ କେନ୍ଦ୍ରାପଡ଼ା କେନାଲରେ ପାଖାପାଖି ଆମେ 10ଟି ବ୍ରିଜ, ଯାହାର ଆନୁମାନିକ ପାଖାପାଖି ଅଟକଳ ବ୍ୟବସ୍ଥା ହେଇଛି 25 କୋଟି ଟଙ୍କା, 10ଟି ବ୍ରିଜ ବ୍ୟବସ୍ଥା କରାଯାଇଛି। ପଟ୍ଟାମୁଣ୍ଡାଇ କେନାଲ ଉପରେ ମଧ୍ୟ ପାଖାପାଖି 3ଟି ବ୍ରିଜ ମଧ୍ୟ କରାଯାଇଛି। ଏବଂ ବହୁ ଦୀର୍ଘଦିନ ସମସ୍ୟା ଥିଲା, ସେ ରାସ୍ତା ଗୁଡ଼ିକୁ ମଧ୍ୟ ଆମେ ହାତକୁ ନେଇଛୁ, କାମ ମଧ୍ୟ ଚାଲୁଅଛି। ଶିଶୁଆ ଛାଣିପୁର ରାସ୍ତା କଥା କୁହନ୍ତୁ, କିମ୍ବା ଜପକଚରୁ ଆପଣ ଛାଣିପୁର ରାସ୍ତା କଥା କୁହନ୍ତୁ, କିମ୍ବା ଆଠମାଣିଆ ସୁନାଖଳା କୋଠବାଡ଼ ରାସ୍ତା କଥା କୁହନ୍ତୁ, କିମ୍ବା ଶିଶୁଆ ବାୟସଠାରୁ ଗୁଆଲି ରାସ୍ତା କଥା କୁହନ୍ତୁ, ଗୋପୀନାଥପୁର ଠାରୁ ପ୍ରଧାନପୁର ଇଚ୍ଛାପୁର ରାସ୍ତା କଥା କୁହନ୍ତୁ, ଏ ସମସ୍ତ ରାସ୍ତା ପାଇଁ ପର୍ଯ୍ୟାପ୍ତ ଅର୍ଥ ମଧ୍ୟ ବ୍ୟବସ୍ଥା କରାଯାଇଛି। ପବିତ୍ର ମଧୁବାବୁଙ୍କ ଜନ୍ମଭୂମିକୁ ମଧ୍ୟ ପର୍ଯ୍ୟଟନ ମାନ୍ୟତା ଦେବା ସହିତ 2.5 କୋଟି ଟଙ୍କା ବ୍ୟୟରେ ମଧ୍ୟ ସେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଏବଂ ସତ୍ୟରାମପୁର ନାଳିଆମୁର ରାସ୍ତା ପାଇଁ 12 କୋଟି ଟଙ୍କା ତାହା ମଧ୍ୟ ବ୍ୟୟ ମଞ୍ଜୁର କରାଯାଇଛି। ଏବଂ ତା ସହିତ ଟାଙ୍ଗୀ ବ୍ଲକର ବହୁତ ଦୀର୍ଘଦିନ ସମସ୍ୟା ଥିଲା ଆର ରେଲୱେ ଓଭରବ୍ରିଜ, ତା ପାଇଁ ମଧ୍ୟ ପାଖାପାଖି 35 କୋଟି ଟଙ୍କା ମଧ୍ୟ ବ୍ୟୟ ମଞ୍ଜୁର କରାଯାଇଛି। ଏବଂ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ଏବଂ ତାକୁ ମଧ୍ୟ ତା ପାଇଁ ଦାବି ଆମେ ଉପସ୍ଥାପନ କରିଛେ, ତା ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଛି। ବହୁ ଦୀର୍ଘଦିନ ସମସ୍ୟା ଥିଲା ଏ ଅଞ୍ଚଳର ତହସିଲର କାର୍ଯ୍ୟାଳୟ ପାଇଁ କୋଟିଏ 40 ଲକ୍ଷ ଟଙ୍କା ମଧ୍ୟ ଦିଆଯାଇ କାମ ଚାଲୁଅଛି। ଏବଂ ସବରେଜିଷ୍ଟ୍ରାର ଅଫିସ ପାଇଁ ପ୍ରସ୍ତାବ ଯାଇଛି, ଖୁବ୍ ଶୀଘ୍ର ଆସିବ, ସେ କାମ ମଧ୍ୟ ହେଇପାରିବ। ବହୁ ଦୀର୍ଘଦିନ ସମସ୍ୟା ଥିଲା ମିନି ଷ୍ଟାଡିୟମ ପାଇଁ, ମିନି ଷ୍ଟାଡିୟମ ପାଇଁ 10 ଲକ୍ଷ ଟଙ୍କା ମଧ୍ୟ ଅର୍ଥ ଦିଆଯାଇଛି, ସେ କାମ ମଧ୍ୟ ଚାଲୁ ହେବ। ଏବଂ ବହୁ ଦୀର୍ଘଦିନ ସମସ୍ୟା ସାଲେପୁରରେ ବସ୍ ଷ୍ଟାଣ୍ଡ ନାହିଁ, ବସ୍ ଷ୍ଟାଣ୍ଡ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସେ ଖୁବ୍ ଶୀଘ୍ର ସରିବ, ସେ କାମ ମଧ୍ୟ ଆରମ୍ଭ କରାଯିବ। ଏବଂ ଏ ଯୋଉ ପଡ଼ିଆରେ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ଏ ପଡ଼ିଆ ପାଇଁ ଆର ଉନ୍ନତି ପାଇଁ 50 ଲକ୍ଷ ଟଙ୍କା ଅର୍ଥ ଆସିଛି, କାମ ଖୁବ୍ ଶୀଘ୍ର ହେବ। ଆମ ଲକ୍ଷ୍ୟ ଅଛି ଆମ ନିର୍ବାଚନ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ରାସ୍ତା ତାର କେମିତି ବିକାଶ ଶୀର୍ଷରେ ପହଞ୍ଚିବ, ଆମ ନିର୍ବାଚନ ମଣ୍ଡଳୀ କିପରି ଭାବରେ ଏକ ଆଗୁଆ ବିକଶିତ ନିର୍ବାଚନ ହେବ। ମୁଁ ସେଇ ଆଜିର ପବିତ୍ର ଦିବସ ଆମ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ, ଆମେ ସଂକଳ୍ପ ନେବା ଆଜିର ପବିତ୍ର ଦିବସରେ ଆମ ନିର୍ବାଚନ କେମିତି ବିକଶିତ ହେବ, ସମସ୍ତ ଗରିବ ଲୋକମାନେ ହସ ଫୁଟିବ, ଏ ଲକ୍ଷ୍ୟ ନେଇ ଆମେ ଆଗକୁ ଯିବା। ଆଜି 75 ବର୍ଷ ଦେଶ ପାଳନ କରୁଛି ଅମୃତ ମହୋତ୍ସବ, ତାର ସାର୍ଥକତା ରହିବ। ଏ ଆହ୍ୱାନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।